ଏଇ ଏଇ, ଏସବୁ କଣ? ଏସବୁ କଣ?
ଏ ଶଙ୍ଖା ସିନ୍ଦୁର ଦେଖି ତମେ କଣ କିଛି ଜାଣିପାରୁନ?
ଏସବୁ ଆଣି ଏଠି କାହିଁକି ଆସିଛୁ?
ଏ ଶଙ୍ଖା ସିନ୍ଦୁର ତମେ ମତେ ପିନ୍ଧେଇବ, ଆଉ ତମରି ସ୍ତ୍ରୀର ପରିଚୟ ନେଇ ମୁଁ ଏଇ ଘରେ ରହିବି।
Impossible, quite impossible. କୌଣସି ପରିସ୍ଥିତିରେ ବି ମୁଁ ତମକୁ ସ୍ତ୍ରୀର ସ୍ୱୀକୃତି ଦେଇପାରିବିନି।
Shut up! Just you shut up! ତମେ ମତେ ସ୍ତ୍ରୀର ସ୍ୱୀକୃତି ଦେବାକୁ ବାଧ୍ୟ।
ବାଧ୍ୟ କଲେ କିଛି ଲାଭ ହବନି। ସିଧା କିକ୍ ମାରି ଡଷ୍ଟବିନକୁ ଫିଙ୍ଗି ଦେବି।
ଏ ଧମକ ତମେ ଆଉ କାହାକୁ ଦେଖେଇବ, ହେଲେ ଖୁସି କି ନୁହଁ।
ସୁ, ଏ ଖୁସି କିଏ? ୟା ସହିତ ତୋର ସମ୍ପର୍କ କଣ?
ନାଇଁ ବାବା, ଆକ୍ଚୁଆଲି କଥା କଣ କି, ମୁଁ ଆକୁ ଭଲ ପାଏ, କିନ୍ତୁ ଇଏ।
Shut up! Just you shut up! ଆମ ଭଲ ପାଇବା କଣ ଭଲ ପାଇବାର ଅଟକି ଯାଇଛି? ତମ ସହିତ ମୋର ଖାଲି ମନର ସମ୍ପର୍କ, ଦେହର ସମ୍ପର୍କ ନଥିଲା। ମୋ ପରି ସଜ ଫୁଲକୁ ତମେ କଣ ବାସି ଫୁଲ ସଜାଇ ଦେଇନ? ସଜ ବିଛଣାରୁ ତମେ କଣ ମତେ ବାସି ବିଛଣାର ପରିଚୟ ଦେଇନ?
ଏ ବିଶୁ, ଏ ବିଶୁ, ଆରେ ଏ ଝିଅ ଯାହା କହୁଛି ସେ କଥା କଣ ସତ?
ହଁ, ସତ।
ବିଶୁ,
ତୁ କଣ ଜାଣିନୁ, ଗୋଟିଏ ପରେ ଗୋଟିଏ ଖେଳନା କଣ୍ଢେଇ ବଦଳାଇବା ମୋ ପିଲାଦିନର ସଉକ।
ଆରେ ଏ ବିଶୁ, ଇଏ କିନ୍ତୁ ଖେଳନା କଣ୍ଢେଇ ନୁହଁ, ଜିଅନ୍ତା କଣ୍ଢେଇ। ତୁ ତା ପ୍ରତି ଯୋଉ ପାପ କରିଛୁ, ସେ ପାପର ପ୍ରାଶ୍ଚିତ ପାଇଁ ତତେ ତା ମଥାରେ ସିନ୍ଦୁର ଦେବାକୁ ହବ।
ଅସମ୍ଭବ। ମୋ ନାଁ ବିଶୁ, I mean Biswajit. ସାରା ବିଶ୍ୱକୁ ମୁଁ ଜିତି ପାରିବି, ହାରିବା ମୋ ଜାତକରେ ନାହିଁ।
ଆରେ ବିଶୁ, ଏଇଟା ହାର ଜିତର କଥା ନୁହେଁ, ଏଇଟା ହଉଛି ପରିବାରର ଇଜ୍ଜତର କଥା।
ମୋ ଅଧିକାର ମତେ ନ ମିଳିଲେ ଏ ପରିବାର ଇଜ୍ଜତକୁ ମୁଁ ରାସ୍ତାର ଗୋଡ଼ି ମାଟିରେ ମିଶାଇ ଦେବି। ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି ବିଶ୍ୱଜିତ, ତମେ ମତେ ସ୍ତ୍ରୀର ସ୍ୱୀକୃତି ଦବ କି ନା?
ସୂର୍ଯ୍ୟ ହୁଏତ ପଶ୍ଚିମ ଦିଗରେ ଉଦୟ ହବାଟା କିଏ ଦେଖିପାରେ, ହେଲେ ତୋ ମଥାରେ ମୋ ସିନ୍ଦୁର କେହି ବି ଦେଖିପାରିବେନି।
ତମ ଜିଦ୍ରେ ଯଦି ତମେ, ମୋ ଜିଦ୍ରେ ମୁଁ। ବର୍ତ୍ତମାନ ମୁଁ ଥାନାକୁ ଯିବି।
No problem.
ମହିଳା କମିଶନରେ ଜଣେଇବି।
I don't care.
ମୁଖ୍ୟମନ୍ତ୍ରୀକୁ ଭେଟିବି।
ପ୍ରଧାନମନ୍ତ୍ରୀକୁ ଭେଟି ପାର। ତାପରେ ବି ମୁଁ ଗୋଟିଏ କଥା କହିବି, ମୁଁ ତମକୁ ଚିହ୍ନିନି କି ଜାଣିନି, ବାସ୍।
ହାତ ବୋଉକୁ ବାଘ ଖାଉ। କଣ କହିଲୁ? ମୋ ଝିଅକୁ ତୁ ଚିହ୍ନିନୁ କି ଜାଣିନୁ?
ଏଇ, କୁଆଡ଼େ ଆସିଲ?
କଣ?
କୁଆଡ଼େ ଆସିଲ? ଏଇ, ଭଲରେ କହୁଛି, ଭଲରେ କହୁଛି, ବାପ ଝିଅ ଦି ଜଣ ଏଇଠି ପଳେଇଯାଅ। ତା ନହେଲେ ତମ ବାପ ଝିଅ ଦିଟାକୁ ମୁଁ ଏଇଠି ସୁଟ୍ କରିଦେବି।
ଏତେ ସାହସ! ଭୁଲ ପରେ ଭୁଲ କରିବୁ, ପୁଣି ତାଙ୍କୁ ସୁଟ୍ କରିଦେବାକୁ କହୁଛୁ? ହଁ, ତୋର ପନିଶମେଣ୍ଟ ଦରକାର। ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
କଣ କରୁଛନ୍ତି?
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ଆସୁ। ଏଇଟା ଭୁଲ କରିଛି, ଏଇଟା ପନିଶମେଣ୍ଟ ପାଇବା ଦରକାର, ୟାର ମରିଯିବା ଦରକାର। ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି, ଏ ଝିଅକୁ ତୁ ଗ୍ରହଣ କରିବୁ ନା ନାହିଁ?
କେତେ ଥର ମନା କରିବି? ହଁ? କେତେ ଥର ମୋ ପାଟିରୁ ଖାଲି ନାଇଁ ପଦ ଶୁଣିବ?
ଠିକ ଅଛି, ଅପେକ୍ଷା କର, ମୁଁ ଘର ଭିତରୁ ମୋ ରିଭଲଭରଟା ନେଇ ଆସେ। ମୁଁ ତୋତେ ମାରୁ ମାରୁ ଜୀବନରୁ ମାରିଦେବି।
ବାବା, ମୋ କଥା ଟିକେ ଶୁଣ।
ମାରିଦେବି ଜୀବନରୁ ତୋତେ।
ଏ ବିଶୁ, ଆରେ ରାଜି ହେଇଯା ରେ।
ମୁଁ ଥରେ ନାଇଁ କରୁଛି ମାନେ କୌଣସି ପରିସ୍ଥିତିରେ ବି ମୁଁ ରାଜି ହେଇପାରିବି।
ବିଶୁ, ଆରେ ତୁ ଏମିତି କଣ କହୁଛୁ? ବାବା ଯଦି ଆସିଯିବେ ଏବେ କଣ ହବ? ତୁ ରାଜି ହେଇଯା। ଆରେ ରାଜି ହେଇଯା। ଏଇ ବାବା ଆସିଲେଣି, ବାବା ଆସିଲେଣି। ଏ ବିଶୁ, ତୁ ରାଜି ହେଇଯା ରେ, ରାଜି ହେଇଯା ତୁ। ଗୋଟେ କାମ କର, ଯା, ପଳେଇ ଯା, ପଳେଇ ଯା, ଆରେ ପଳେଇ ଯା।
ନାଇଁ, ମୁଁ ତାକୁ ଛାଡ଼ିବିନି କୁଆଡ଼େ।
ଯା, ପଳା। ଆରେ ପଳା ଏଠୁ।
ତୋ ବୋଉକୁ ବାଘ ଖାଉ, ତୋରି ପାଇଁ ପଳେଇଲା। ତୁ ତାକୁ ପଠେଇ ଦେଇଛୁ, ତୁ ତାକୁ ପଠେଇ ଦେଇଛୁ।
କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଇଏ ତାକୁ ତଡ଼ି ଦେଇଛି।
ସୁ, ତୁ ଯାହା କଲୁ କଣ ଠିକ କଲୁ?
ବାବା, ମୋରି ଆଖି ଆଗରେ ଆପଣ ମୋ ସାନ ଭାଇଟାକୁ ସୁଟ୍ କରିଦେବେ, ଏଇଟାକୁ ଦେଖି ମୁଁ ଧୈର୍ଯ୍ୟ ଧରି ରହିଥାନ୍ତି କେମିତି?
ଆରେ ତୁ ବୁଝୁନୁ କାହିଁକି? ସିଏ ଅପରାଧ କରିଛି, ତାର ପନିଶମେଣ୍ଟ ଦରକାର। କାହିଁ ସାନ ଭାଇ ସାନ ଭାଇ ବୋଲି ହଉଛୁ?
କେମିତି ହେବିନି ବାବା, କେମିତି ହେବିନି? ଯୋଉ ସାନ ଭାଇଟାକୁ ମୋ ଜୀବନଠୁ ବେଶୀ ଭଲ ପାଏ, ସେ ସାନ ଭାଇ ପ୍ରତି ଏତେ ଦଣ୍ଡ ହଉଛି, ଏତେ ମାଡ଼ ହଉଛି, ଏସବୁ ଦେଖି ମୁଁ ସହିବି କେମିତି? କେମିତି ତା କଥା ଚିନ୍ତା କରିବିନି?
ତୁ ତୋ କଥା ଚିନ୍ତା କରୁଥା, ହେଲେ ମୁଁ ମୋ କଥା ଚିନ୍ତା କରୁଛି। ମୋ ପୁଅ ହାତରେ ହ୍ୟାଣ୍ଡକପ୍ ଲଗେଇ ପୋଲିସ ଯେତେବେଳେ ତାକୁ ହାଜତକୁ ନେଇଯିବ, ମୋ ସୋସିଆଲ ପ୍ରେଷ୍ଟିଜ ରହିବ ତ? ଗୋଟେ ଚରିତ୍ରହୀନର ବାପ ବୋଲି ଲୋକ ଲଜ୍ଜାରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବିନି। ବାଧ୍ୟ ହେଇ ମୁଁ ସୁଇସାଇଡ୍ କରିଦେବି।
ନାଇଁ ବାବା, ନାଇଁ, ମୁଁ ସେମିତି ଦେବାକୁ ଦେବିନି।
ତମେ ସୁଇସାଇଡ୍ କଲେ ମତେ କଣ ମିଳିବ? ସେ ବିଶ୍ୱଜିତ ମୁଁ ଜମା ଛାଡ଼ିବିନି। ବାପା, ଠିଆ ହେଇଛ କାହିଁକି? ଚାଲ ଥାନାକୁ।
ଥାନାକୁ ଯିବା ଆଗରୁ ମୋ ଡେଡ୍ ବଡିଟା ଦେଖିଯାଅ, ମୋ ଡେଡ୍ ବଡିଟା।
ନାଇଁ ବାବା, ନାଇଁ, ନାଇଁ, ନାଇଁ,
କାହିଁକି ମତେ ବଞ୍ଚେଇବାକୁ ଚେଷ୍ଟା କରୁଛ? କାହିଁକି?
ଆପଣଙ୍କୁ ସିନା ବଞ୍ଚେଇଦେଲା, ହେଲେ ମୁଁ ବଞ୍ଚିବିନି। ମୋ ଝିଅର ଏ ପରିସ୍ଥିତି ଦେଖି ସାରିଲା ପରେ ମୁଁ ଏଇଠି ଠିଆ ଠିଆ ବେକରେ ରସି ଲଗେଇଦେବି।
ତମର କିଛି କରିବା ଦରକାର ନାହିଁ। ମୁଁ ବର୍ତ୍ତମାନ ଥାନାକୁ ଯିବି। ସେ ବିଶ୍ୱଜିତ ହାତରେ ହ୍ୟାଣ୍ଡକପ୍ ନ ପକାଇବା ଯାଏ ମୁଁ କାହାରିକି ଛାଡ଼ିବିନି। ତମେ ମାନେ ଖାଲି ଅପେକ୍ଷା କର, ଅପେକ୍ଷା କର ତମେ ମାନେ।
ଶୁଣ।
ମା, ରହିଯା।
ତମେ ଏ ଘରର ସାନ ବୋହୂ ହବାକୁ ଆସିଥିଲ ନା? ସାନ ବୋହୂ ହବା ତ ତମ ଭାଗ୍ୟର ନାହିଁ। ତମେ ଏ ଘରର ବଡ଼ ବୋହୂ ହବ।
ମାନେ?
ମୋ ସାନ ଭାଇଟା କେତେ ଜିଦଖୋର ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଥରେ ନା କହିଛି ମାନେ ବଞ୍ଚିଥିବା ଯାଏ କେବେ ବି ତା ପାଟିରୁ ହଁ ବାହାରିବନି। ଆଉ ଏପଟରେ ଆପଣଙ୍କ ଝିଅ ବି ଥାନାକୁ ଯିବା ପାଇଁ ଜିଦ୍ ଧରି ବସିଛନ୍ତି। ଆପଣଙ୍କ ଝିଅ ଥାନାକୁ ଗଲେ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ମୋ ବାବା ସୁଇସାଇଡ୍ କରିଦେବେ। ତେଣୁ ସବୁ ସମସ୍ୟାର ସମାଧାନ ପାଇଁ ମୋ ସାନ ଭାଇ ବଦଳରେ ମୁଁ ତମ ମଥାରେ ସିନ୍ଦୁର ଦେବି।
ତୋ ବୋଉକୁ ବାଘ ଖାଉ। ଏରେ କ'ଣ କହିଲୁ? ତୁ ହବୁ ମୋ ଝିଅର ସ୍ୱାମୀ? ହେଇପାରିବନି, କୌଣସି ପରିସ୍ଥିତିରେ ଏହା ହେଇପାରିବନି।
ଦେଖନ୍ତୁ, ଆପଣ ଆଉ କଥାଟାକୁ ଓଲଟ ପାଲଟ କରନ୍ତୁନି।
କ'ଣ?
ସାନ ଭାଇ ପାଇଁ ଆସୁର ବଳିଦାନ ଇତିହାସ ହେଇ ରହିବ। ଯୋଉ ପରିବାରର ଦାନା ଖାଇ ସେ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଛି, ସେଇ ପରିବାରର ଇଜ୍ଜତକୁ ସିଏ ମଝି ନଈରୁ ଉଦ୍ଧାର କରିଛି। ଋଣୀ କରିଦେଲୁ ରେ ଆସୁ।
ବାବା,
ସାରା ପରିବାରକୁ ତୁ ଋଣୀ କରିଦେଲୁ, ଋଣୀ କରିଦେଲୁ ତୁ ବାବା, ଋଣୀ କରିଦେଲୁ।
ବାପା।
ତୋ ବୋଉକୁ ବାଘ ଖାଉ। ଚୁପ୍, ପାଟି ଫିଟି ପାରିବୁନି। ଆରେ ଏ ଘରର ସାନ ବୋହୂ ହେଇଥା ତୁ, ନହେଲା ନାଇଁ ବଡ଼ ବୋହୂ ହବୁ। ବଡ଼ ବୋହୂ ହେଲେ ବହୁତ ପ୍ରେଷ୍ଟିଜ। ଏଇ ଏଠି ଠିଆ, ଏ ଠିଆ। ଏ ବାପା, ତମେ କ'ଣ ସେଠି କାହିଁ ଠିଆ ହେଲ? ଏଇଟା ମାନେ ଏଇଠି ଠିଆ ହୁଅ। ମୋ ଝିଅ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧାଅ।
ଆସ ତୋ ଏସବୁ କ'ଣ ଦେଖୁଛି ଆସ?
ଯାହା ଦେଖୁଛ ସବୁ ଠିକ ଦେଖୁଛ ମାମା।
ହେଲେ ବାଜା ନାହିଁ, ବାଣ ନାହିଁ, ରୋଷଣୀ ନାହିଁ, ବେଦୀ ବନ୍ଧା ହେଇନି।
କ'ଣ କରିବି ମାମା, କ'ଣ କରିବି ମୁଁ? ପରିସ୍ଥିତି ଏମିତି କରିବା ପାଇଁ ମୋତେ ବାଧ୍ୟ କଲା।
ସଫେଇ ଦେନା ମତେ, କିଛି ଶୁଣିବିନି ମୁଁ। ଆରେ ତତେ ନେଇ ମୁଁ କେତେ କ'ଣ ଭାବିଥିଲି, ହେଲେ ତୁ ଯେମିତି ବାଟ ବଣା ହେଇଯିବୁ ଏ କଥା ମୁଁ କେବେ ବି ଚିନ୍ତା କରିପାରିନଥିଲି।
ମୋତେ କ୍ଷମା କରିଦେବ ମାମା। ସତ କଥାଟା ତ ତମକୁ ମୁଁ କହିପାରିବିନି। ଏମିତି ଭୁଲ କରିଥିଲି ଯେ ଖୁସି ମଥାରେ ସିନ୍ଦୁର ଦେବା ଛଡ଼ା ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା।
ଆଉ କିଛି ବେଶୀ ଶୁଣେଇବା ଦରକାର ନାହିଁ। ତୁ ଯେତେବେଳେ ୟା ମଥାରେ ସିନ୍ଦୁର ଦେଇ ସାରିଛୁ, ସେ ହଉଛି ତୋ ସ୍ତ୍ରୀ, ସେ ହଉଛି ମୋ ଘରର ବୋହୂ।
ସାମନ୍ତଣୀ ଜୁହାରେ। ଏ ମା, ଯାଉନୁ।
ମାମା, ମାମା ତମେ
ହେଲେ ମତେ ଯେମିତି ଲାଗୁଛି ଚକ୍ରବ୍ୟୁହରେ ମୋ ଅଭିମନ୍ୟୁଟା ବାଟ ବଣା ହେଇଯାଇଛି, ଲହୁ ଲୁହାଣ ହେଇଯାଇଛି।
ହାତ ଦେଇ ଗର୍ବର ସହିତ କରିବି। ବସୁଧା ଜୀବନରେ କେବେ ଭୁଲ କରିନଥିବ କି ଏ ଜନ୍ମରେ ବି କରିପାରିବନି।
ହେଇଗଲା, ହେଇଗଲା ନା, ସବୁ ଠିକ ହେଇଗଲା। ଆଉ ତୋର କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ତୁ ଆଉ କାହିଁ ଠିଆ ହେଲୁ ଯେ? ଆରେ ମା, ବନ୍ଦାପନା ହେଇ ଘର ଭିତରକୁ ଯିବା। ଓ ଭାଗ୍ୟରେ ନାହିଁ, ହଉ ନ ହଉ, ଆଉ ସେମିତି ଖାଲି ଖାଲି ଚାଲେ। ମୁଁ ମୋ ସମୁଦୁଣୀକୁ ବୁଝେଇଦେବି, ଭଲ ଲୋକ ବା, ବୁଝିଯିବି। ଚାଲ। ହଁ, ମୁହଁଟା ଆଉ କାହିଁ ଶୁଖେଇଛୁ, ଚାଲ।
ଏ ରାଧା, କୋଉଠି ଅଛୁ ଲୋ? ଆରେ ଆ ଦେଖିବୁ, ଆ ତୋ ଭାଇକୁ ଦେଖିବୁ, ଆ କେମିତି ଅଛି, କୋଉଠି ଅଛି, ଥରୁଟିଏ ଦେଖିବୁ ଆ। ହ୍ୟାଲୋ, ଏ ରାଧା, ତୋ ଭାଇକି ଆଜି ଏକା ଏକା ଚାଲିବା ପାଇଁ ଗୋଟେ ସାଥୀ ମିଳିଯାଇଛି, ଜୀବନ ସାଥୀ, ଜୀବନ ସାଥୀ।
ବାଟ ଭୁଲି, ବାଟ